ଗଣ୍ଡବରେଇ ଭାଗ୍ୟଲକ୍ଷ୍ମୀ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଝୁମ୍ପୁରା ବ୍ଲକ ଭାଗ୍ୟଲକ୍ଷ୍ମୀ ଉଚ୍ଚ ବିଦ୍ୟାଳୟରେ 32ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜିତେନ୍ଦ୍ର ମହାନ୍ତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଚେୟାରମ୍ୟାନ ତ୍ରିଲୋଚନ ମହାନ୍ତ, ମୁଖ୍ୟ ବକ୍ତା ଭାବେ ପାଟଣା ବାଳିକା ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ପାର୍ଥସାରଥୀ ବେଜ, ସମ୍ମାନିତ ଅତିଥି ଭାବେ ପାହାଡ଼ପୁର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବଳଭଦ୍ର ମହାନ୍ତ ଯୋଗଦାନ କରିଥିଲେ। କ୍ଷୀରାବୃତନୟା ନନ୍ଦିତା ନାୟକ ସ୍ୱାଗତ ଭାଷଣ ପାଠ କରିଥିବା ବେଳେ ଅଭିଜିତ ମହାପାତ୍ରଙ୍କ ସଂଯୋଜନାରେ ସୁନିତା ପଢ଼ିଛି ଦଶମରେ ନାଟକ ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଷଣ ହୋଇଥିଲା। ଝୁମ୍ପୁରାରୁ ପ୍ରେମଲତା ମହାନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।